ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ପୁଣି ଗୋଟିଏ ନୂଆ ନିଯୁକ୍ତି ଆସିଛି। ଆପଣମାନେ ଓଡ଼ିଶାର ସେକ୍ରେଟେରିଏଟ୍ରେ ଆପଣମାନେ ଏହାଦ୍ୱାରା ଚାକିରି କରିପାରିବେ। ଆପଣଙ୍କର ବୟସ ସୀମା ଯଦି 21 ବୟସରୁ 38 ବୟସ ମଧ୍ୟରେ ହେଇଥିବା ଆବଶ୍ୟକ ଏବଂ ଆପଣମାନେ ଓଡ଼ିଶାର ସବୁ ବର୍ଗର ପିଲାମାନେ ଆବେଦନ କରିପାରିବେ। ଏହା ପାଇଁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ଏହାଦ୍ୱାରା କ'ଣ କରିବେ ନା ଓଡ଼ିଶାର ସେକ୍ରେଟାରିଏଟ୍ରେ ଆପଣମାନେ ଚାକିରି କରିପାରିବେ। ତ ପୋଷ୍ଟ କ'ଣ ଅଛି ନା OSSSC ତାର OSSC ତାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି 5/6/2021 ତାରିଖରୁ ଆଣିଛି ଏବଂ ଆଜି ତାରିଖ ଥା 12/8/2021 ତାରିଖରୁ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ ହେଉଛି 11/9/2021 22 ମସିହା। ଠିକ୍ ଅଛି। ତ ପୋଷ୍ଟ କ'ଣ ଅଛି ନା ଆପଣମାନେ ତାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ସ୍କ୍ରଲ୍ କରି ନେଇଯିବେ ଏବଂ ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ଆସିବେ। ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଆପଣମାନେ ଏଇ ପାରାଗ୍ରାଫରେ ଆପଣମାନେ କ୍ଲିକ୍ କଲେ ଜାଣିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ପିଡିଏଫ୍ରେ ଏବଂ ଦେଖିବା କ'ଣ ଅଛି ଡିଟେଲ୍ସ, ପୋଷ୍ଟଟି କ'ଣ ଅଛି, ଆଡ଼ଭର୍ଟାଇଜମେଣ୍ଟ ଯାହାକି ଦେଖନ୍ତୁ କ'ଣ ଅଛି ପୋଷ୍ଟଟି ନା ପୋଷ୍ଟ ଡେଟ୍ ହେଉଛି 5/8/2022ରେ ଏହି ପୋଷ୍ଟ ପାଇଁ ନୋଟିଫିକେସନ୍ ଦେଇଥିଲା କି ନା OSSSC। ଠିକ୍ ଅଛି। ତ ପୋଷ୍ଟ କ'ଣ ଅଛି ନା recruitment of the post of junior executive assistant as initial appointees, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ ଆଗରୁ କରିଥିଲା, ଏବେ ଦରମା ବଢ଼ି ତାର ଇନିସିଆଲ ଆପଏଣ୍ଟିସ୍ ହେଇଛି ଫର୍ ଓଡ଼ିଶା ସେକ୍ରେଟାରିଏଟ୍। ଆପଣ କେବଳ ଓଡ଼ିଶା ସେକ୍ରେଟାରିଏଟ୍ରେ ହିଁ ଜବ୍ କରିବେ। ବହୁତ ଭଲ ଜବ୍, ସବୁଠାରୁ ଭଲ ଜବ୍ ଏବଂ ଓଡ଼ିଶା ଲୋକସେବା ଭବନ ଅଣ୍ଡର the home ସେକ୍ରେଟାରିଏଟ୍ରେ, ହୋମ୍ ଡିପାର୍ଟମେଣ୍ଟରେ ଆପଣମାନେ କ'ଣ କରିବେ ନା ଏହାଦ୍ୱାରା ଚାକିରି କରିପାରିବେ। ଠିକ୍ ଅଛି। ତ ଏଥିପାଇଁ ଆପଣମାନେ କ'ଣ କରିବେ ନା ଆପ୍ଲିକେସନ୍ କ'ଣ କରିପାରିବେ ନା ଆପଣ www.ssc.gov.inରେ ଯାଇ ଆପଣମାନେ ରିକ୍ରୁଟମେଣ୍ଟ ଦେଇପାରିବେ, ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଇପାରିବେ। ଠିକ୍ ଅଛି। ଯାହାକି ହୋମ୍ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ଠିକ୍ ଅଛି। ତ ଫର୍ମ ପଡ଼ିବାର ଯେଉଁ ସୀମା ଆରମ୍ଭ ହେଉଛି କେବେ ନା 12/8/2000ରୁ 11/9/2000 ତାର ଶେଷ ତାରିଖ। ଠିକ୍ ଅଛି। ଏବଂ ଅନଲାଇନ୍ ଆପ୍ଲିକେସନ୍ ଦେଇପାରିବେ। ଠିକ୍ ଅଛି। ଏବଂ ଏଥିପାଇଁ କ'ଣ ହେଉଛି ନା କୌଣସି ଅଫଲାଇନ୍ରେ ଆପଣମାନେ ଦେଇପାରିବେ ନାହିଁ ବା ଫିଜିକାଲି ଆପଣମାନେ କିଛି ଦେଇପାରିବେ ନାହିଁ ଏବଂ ସବୁ ଅନଲାଇନ୍ରେ www.ossc.gov.inରେ ଯାଇ ଆପଣମାନେ ଏଥିପାଇଁ କ'ଣ କରିବେ ନା ଆବେଦନ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ ଏବଂ ଯାହାକି ଇନିସିଆଲ ଆପଏଣ୍ଟ ହିସାବରେ ଆପଣମାନେ ପାଇପାରିବେ। ଏହାର ଯେଉଁ ଦରମା ଅଛି, ଦରମା ଦେଖନ୍ତୁ ଆପଣମାନେ, 14,200 ଟଙ୍କାରୁ ଆରମ୍ଭ ଦରମା ଏବଂ ପ୍ରତିବର୍ଷ ପର୍ ଇୟର୍ ଆପଣମାନଙ୍କର ଦରମା କ'ଣ ହେବ ନା ସାଲାରୀ ଇନକ୍ରିଜେସ୍ ହେବ। ଠିକ୍ ଅଛି। ଯାହାକି ଇନିସିଆଲ ଆପଏଣ୍ଟିସ୍ ରୁଲ୍ ଯେଉଁ ଅଛି ତା ଅଣ୍ଡରରେ ଆପଣମାନଙ୍କର ହେବ। ଠିକ୍ ଅଛି। ଏହି ପୋଷ୍ଟ ପାଇଁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ବୁଝିପାରିଲେ କ'ଣ ଅଛି ନା ଏଥିରେ କୌଣସି ପରୀକ୍ଷା ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରିରେ ଆପଣମାନେ ଦେଇପାରିବେ। ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଦେଉଛି। ଟୋଟାଲ୍ UR ବା ଅନରିଜର୍ଭ ପାଇଁ ଅଛି 85ଟି ପୋଷ୍ଟ, ଯେଉଁଥିରେ କି 28ଟି ମହିଳାମାନଙ୍କ ପାଇଁ ପୋଷ୍ଟ ଅଛି ଏବଂ SEBC category total 19ଟା ପୋଷ୍ଟ ଅଛି, ଯାହା ଦେହରୁ ଛଅଟା ମହିଳାଙ୍କ ପାଇଁ ଅଛି। ଏବଂ STରୁ କ'ଣ ଅଛି ନା ଟୋଟାଲ୍ 26ଟା ପୋଷ୍ଟ ଅଛି, ଏଥିରୁ ନଅଟି ମହିଳାମାନଙ୍କ ପାଇଁ ଅଛି। ଠିକ୍ ଅଛି। ଏହାପରେ ଆପଣମାନେ ଯେଉଁ ଆପଣଙ୍କର ସ୍ପେଶିଆଲ ଯେଉଁ କାଟେଗୋରୀ ଅଛି ସେଥିପାଇଁ ଅଛି, ସେଇଟା ଆମର ବିଶେଷ ଜାଣିବା ଦରକାର ନାହିଁ। ତ ଆପଣମାନେ ଯେଉଁଟା ମେନ୍ ଜିନିଷ ମୁଁ ସେଇଟା କହି ନେଉଛି। ଠିକ୍ ଅଛି। ତ ଆପଣମାନଙ୍କର ସେଥିପାଇଁକା ଯେଉଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି ନା ଜେନେରାଲ ଆପଣମାନେ ଯେଉଁ ନର୍ମାଲ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ଅଛି ନା ଆପଣ ଭାରତର ନାଗରିକ ହେଇଥିବା ଦରକାର, ଆପଣ କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର ଏବଂ ଆପଣ ଫିଜିକାଲି ସାଉଣ୍ଡ ହେଲ୍ଥ ମାନେ ଠିକ୍ ଥିବାର ଅଛି, ଆପଣ ହେଲ୍ଥ ଠିକ୍ ଥିବା ଦରକାର। ଠିକ୍ ଅଛି। ଯଦି ଆପଣ ମ୍ୟାରେଜ୍ ଥିବେ, ଗୋଟେ ସ୍ତ୍ରୀ ହେଇଥିବା ଦରକାର ଏବଂ ଆପଣ ଓଡ଼ିଆକୁ ଲେଖିପାରୁଥିବେ ଏବଂ କହିପାରୁଥିବେ ଭଲ ଭାବରେ। ଠିକ୍ ଅଛି। ଏବଂ ମାଧ୍ୟମିକ ସ୍କୁଲରେ ଆପଣ ଓଡ଼ିଆକୁ ଗୋଟେ ଲାଙ୍ଗୁଏଜ୍ ହିସାବରେ ରଖିଥିବା ନିତାନ୍ତ ଆବଶ୍ୟକ ଏବଂ ଓଡ଼ିଆକୁ ସପ୍ତମ କ୍ଲାସ୍ରେ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ହିସାବରେ ରଖିଥିବା ଦରକାର। ଠିକ୍ ଅଛି। ଏହା ଥିଲା ତାର ଏଲିଜିବଲ୍ କ୍ରାଇଟେରିଆ ଏବଂ ଆହୁରି ଗୁଡ଼ିଏ ଅଛି ଡିଟେଲ୍ସ ମୁଁ ଆପଣଙ୍କୁ କହୁନି, ଖାଲି ପୋଷ୍ଟ ଯେଉଁ ଗୋଟେ ବାହାର ପଡ଼ିଛି ତାକୁ କହିଦେଉଛି ଏବଂ ଏହାର ମାର୍କ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି ମାର୍କ କେତେ କ'ଣ ଅଛି, ତା ପାଇଁ ଅନ୍ୟ ଗୋଟେ ଭିଡ଼ିଓ ଆଣିବି। ତ କ'ଣ ସିଲାବସ୍ ପ୍ଲାନ୍ରେ କ'ଣ ଅଛି, ସିଲାବସ୍ ପ୍ଲାନ୍ ମୁଁ ଖାଲି କହିନେଉଛି। ଓଡ଼ିଆ ମାର୍କ ହେବ ଏବଂ ଇଂଲିଶ ମାର୍କ ହେବ। ଠିକ୍ ଅଛି। ଯାହାକି 100 ମାର୍କର ହେବ ଏବଂ ତା ଭିତରୁ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିପାଇଁକା ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କ ନଲେଜ ଅଛି କେତେ, ସେଇଟା ଟେଷ୍ଟ ହେବ। ଆଉ ଗୋଟେ ହେଉଛି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଠିକ୍ ଅଛି। ଏଇ ତିନୋଟି ଟେଷ୍ଟ ଆପଣଙ୍କର ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ରିଟନ୍ ଟେଷ୍ଟ ଯେଉଁ ହେବ କ'ଣ ହେବ ନା 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ହିଁ ହେବ। ଠିକ୍ ଅଛି। ଅକ୍ଟୋବର ନଭେମ୍ବର 15 ଭିତରେ ହେବ। ଅର୍ଥାତ୍ ଯଦି ଆପଣ ଶୀଘ୍ର ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଚାକିରି ପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଭେନ୍ୟୁ ଆଉ ତାର ଇଏ ହେଉଛି ଅଫିସିଆଲ ୱେବସାଇଟ୍ରେ କ'ଣ ହେବ ନା ତାକୁ ଆପଣଙ୍କ ପାଇଁକା ସେମାନେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି।
ତ ଆପଣଙ୍କର ୟୁଜର ଏବଂ ଆଡ଼ମିସନ୍ ଲେଟର୍ ଆପଣ କେମିତି ପାଇବେ ନା ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଇ ଆପଣମାନେ ପାଇପାରିବେ। ଯେତେବେଳେ ଆସିବ ମଧ୍ୟ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିଦେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଓଡ଼ିଶାର ଯେଉଁ ଆପଣମାନଙ୍କର ସେକ୍ରେଟେରିଏଟ୍ରେ ନୂଆ ଜବ୍ ପାଇଁ ଆସିଥିବା ଜବ୍, ଯାହାର ନାଁ ହେଉଛି ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଏହି ପୋଷ୍ଟ, ଯାହାକି 130ଟି ପୋଷ୍ଟ ଅଛି। ଆଉ ଥରେ ମନେ ରଖନ୍ତୁ, ତାର ଆବେଦନର ତାରିଖ ଆରମ୍ଭ ଯାହା 12/8/2022ରୁ ଆରମ୍ଭ ଏବଂ ଶେଷ ତାରିଖ ହେଉଛି 11/9/2022 ପର୍ଯ୍ୟନ୍ତ। ଠିକ୍ ଅଛି। ଯଦି ଏଇ ଭିଡ଼ିଓ ବିଷୟରେ ବା ଏଇ ପୋଷ୍ଟ ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।